ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ବିଓଡି 3ର କ୍ୱେଶ୍ଚେନ୍କୁ ଆମେ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ରହିଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍ ଗୁଡ଼ିକ ରହିଛି। ତ ଆଜିର କ୍ୱେଶ୍ଚେନ୍ ନମ୍ବର 1 କ'ଣ ପଚାରିଛି, ତାକୁ ଆମେ ପ୍ରଥମେ କରିବା। ତ କ୍ୱେଶ୍ଚେନ୍ ନମ୍ବର 1 ଆମକୁ ପଚାରିଛି, କ'ଣ ପଚାରିଛି ଦେଖନ୍ତୁ। ଏଥିରେ ଦୁଇଟି କ୍ୱେଶ୍ଚେନ୍ ସ୍କ୍ରିନସଟ୍ କରାହୋଇନି, ଠିକ୍ ଅଛି। ତ ଦୁଇଟା ଲେଖି ଦିଆହେଇଛି। ତ କ୍ୱେଶ୍ଚେନ୍ ନମ୍ବର 1 ଆମକୁ ପଚାରିଛି ଯେ ଆର୍ଯ୍ୟ ସମାଜ, କ୍ୱେଶ୍ଚେନ୍ ନମ୍ବର 6 ଆଉ 5ଟା ସ୍କ୍ରିନସଟ୍ କରାହେଇନି, ଠିକ୍ ଅଛି। ତ କ୍ୱେଶ୍ଚେନ୍ ନମ୍ବର 1 ଆମକୁ ପଚାରିଛି ଆଜିର, ଆର୍ଯ୍ୟ ସମାଜ କିଏ ଗଠନ କରିଥିଲେ? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିବେ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚେନ୍, ଗୁରୁକୁଳ ଶିକ୍ଷା, ଚାଟଶାଳୀ ଶିକ୍ଷା କେତେ ମସିହା ପର୍ଯ୍ୟନ୍ତ ଚାଲିଥିଲା? 1821 ମସିହା ପର୍ଯ୍ୟନ୍ତ ଚାଲିଥିଲା ଗୁରୁକୁଳ ଶିକ୍ଷା ଆଉ ଚାଟଶାଳୀ ଶିକ୍ଷା। ପରବର୍ତ୍ତୀ କ୍ୱେଶ୍ଚେନ୍ ପଚାରିଛି ଆମକୁ 50 ନମ୍ବର କ୍ୱେଶ୍ଚେନ୍, ଠିକ୍ ଅଛି। 50 ନମ୍ବର ସ୍କ୍ରିନସଟ୍ କରାହେଇଛି। ତ ଏହାର ସଠିକ୍ ଉତ୍ତର କ'ଣ ପଚାରିଛି? ମଧୁସୂଦନଙ୍କ କେଉଁ ଗ୍ରନ୍ଥରେ 14 ଅକ୍ଷର ବିଶିଷ୍ଟ ବୃତ୍ତ ଏବଂ 9ଟି ଅଧ୍ୟାୟ ରହିଛି? ତ ସଠିକ୍ ଉତ୍ତର କ'ଣ କହିବେ ନା ବାଲ ରାମାୟଣ କରିବେ। କ'ଣ କହିବେ? ବାଲ ରାମାୟଣ ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଓଡ଼ିଶାରେ ଚୋରି କାହାର ରଚନା? ଚୋରି, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଚୋରି ରାଧାମୋହନ ଗଡ଼ନାୟକ କରିବେ। କ'ଣ କରିବେ? ରାଧାମୋହନ ଗଡ଼ନାୟକ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଗୋଦାବରୀଶ ମିଶ୍ରଙ୍କ ଚୟନିକା କାବ୍ୟ ଗ୍ରନ୍ଥରେ କେତୋଟି କବିତା ରହିଛି? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? 43ଟି କହିବେ। କ'ଣ କରିବେ? 43ଟି ରହିଛି। ତ 43 ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ଅନ୍ନଦାସଙ୍କର ରାୟ ବାସନ୍ତୀ ଉପନ୍ୟାସରେ କେତୋଟି ପରିଚ୍ଛେଦ ରଚନା କରିଥିଲେ ବୋଲି ପଚାରିଛି। ତ କେତେଟି କରିଛନ୍ତି? ଆପଣଙ୍କୁ କ'ଣ ଲାଗୁଛି? ତିନିଟି ତ କରିଛନ୍ତି। କେତୋଟି? ତିନୋଟି। ତ ଏଇଟା ହେଇଯିବ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। କ'ଣ କରିବେ? ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ତାହେଲେ ସଠିକ୍ ଉତ୍ତର କରିବେ ଭଗବତୀ ଚରଣ କରିବେ। କ'ଣ କରିବେ? ଭଗବତୀ ଚରଣ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ କରିବା। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? କବି ଗଙ୍ଗାଧର ମେହେରଙ୍କ 39 ଗୋଟି କବିତାର ସମାହାର କାବ୍ୟ ଗୁଡ଼ିକର ନାମ କ'ଣ ବୋଲି ପଚାରିଛି। 39 ଗୋଟି କବିତାର, ଠିକ୍ ଅଛି। 39 ଗୋଟି, ଏଇଟା ଗୋଟେ କବିତାର ନାଁ, ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଅର୍ଘ୍ୟ ଥାଲି କରିବେ। କ'ଣ? ଅର୍ଘ୍ୟ ଥାଲି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସତ୍ୟବାଦୀ ବନ ବିଦ୍ୟାଳୟ କି କ'ଣ ଲେଖା ହେଇଛି? ସତ୍ୟବାଦୀ ଆନ୍ଦୋଳନ। ତ ସତ୍ୟବାଦୀ ଆନ୍ଦୋଳନର ପୁରୋଧା କିଏ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଗୋପବନ୍ଧୁ ଦାସ। ଆପଣମାନେ ତ ଜାଣିଛନ୍ତି ଗୋପବନ୍ଧୁ ଦାସଙ୍କୁ, ତ ଗୋପବନ୍ଧୁ ଦାସ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ବିଦ୍ୟାର୍ଥୀଙ୍କୁ ନେଇ ଆରମ୍ଭ ହୋଇଥିଲା ବୋଲି ପଚାରିଛି। କେତେ ଜଣ? 19 ଜଣ ପ୍ରଥମେ, ତାପରେ ଧୀରେ ଧୀରେ ପୁରା ବଢ଼ିଗଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମୁକ୍ତାଗଡ଼ର କ୍ଷୁଧା କି ଧରଣର ସାହିତ୍ୟ? ତ ଏହାର ସଠିକ ଉତ୍ତର କ'ଣ? ଏଇଟା ଉପନ୍ୟାସ ଅଟେ। ହେଲା, ମୁକ୍ତାଗଡ଼ର କ୍ଷୁଧା ଏଇଟା ଉପନ୍ୟାସ ଅଟେ, ତ ଉପନ୍ୟାସ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ପଚାରିଛି ଆମକୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁ ମସିହାରେ ମିଷ୍ଟର କେରି ତତ୍ତ୍ୱାବଧାନରେ ୱିଲିୟମ କଲେଜ ପଞ୍ଚାନନ୍ଦ ମସ୍ତ୍ରୀ ପ୍ରଥମ ଓଡ଼ିଆ ଅକ୍ଷର ଖୋଦିତ କରି ଛାପାଖାନା ଆକାରରେ ବ୍ୟବହାର କରିଥିଲେ ବୋଲି ପଚାରିଛି। ତ କେତେ ମସିହାରେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର ହେଇଯିବ 1804, 1804। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ 1835ରେ କିଏ ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କରିଥିଲେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର ହେଇଯିବ ମ୍ୟାକେଲ କରିବେ। କ'ଣ କରିବେ? ମ୍ୟାକେଲ ହେଉଛି ଏହାର ସଠିକ ଉତ୍ତର, 100% ସଠିକ ଉତ୍ତର, ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? କେଉଁ ମସିହାରେ କମ୍ପାନୀ ସରକାରଙ୍କ ଦ୍ୱାରା, କ'ଣ ଲେଖା ହେଇଛି? କେଉଁ ମସିହାରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କଲେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବେ? ଏହାର ସଠିକ ଉତ୍ତର ହେଇଯିବ 1813 କରିବେ। 1813 ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କୁଆଡ଼େ ଗଲା କ୍ୱେଶ୍ଚନ୍? ଯୌବନ ପୂଜା କାହାର ରଚନା? ଯୌବନ ପୂଜା ବୈକୁଣ୍ଠ ଦାସ କରିଛନ୍ତି। ଏହାକୁ କିଏ କରିଛନ୍ତି? ବୈକୁଣ୍ଠ ଦାସ କରିବେ, ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବୈକୁଣ୍ଠ ନାଥ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଏକାଙ୍କିକାର ନାମ କ'ଣ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଉପେକ୍ଷିତା କରିବେ। କ'ଣ କରିବେ? ଉପେକ୍ଷିତା କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ବର୍ତ୍ତମାନ କରିବା। କୁଆଡ଼େ ଗଲା? 1838 ମସିହାରେ କେଉଁ ପତ୍ରିକା ବନ୍ଦ ହୋଇଯାଇଥିଲା? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ଦେଖିବି, ଏହାର ସଠିକ ଉତ୍ତର କ'ଣ କରିବେ? କୁଜିବର ପତ୍ରିକା ବନ୍ଦ ହେଇଯାଇଥିଲା।
1838। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ବଙ୍ଗ ସାହିତ୍ୟର ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଯୁଗ କେଉଁ ଯୁଗ ନାମରେ ପରିଚିତ ଥିଲା ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବେ? ଏହାର ସଠିକ ଉତ୍ତର ହେଇଯିବ କଲ୍ଲୋଳ ଯୁଗ। ବଙ୍ଗ ସାହିତ୍ୟର ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଯୁଗ କଲ୍ଲୋଳ ଯୁଗ ନାମରେ ପରିଚିତ ଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। କ'ଣ କ'ଣ ପଚାରିଛି ଟିକେ ଦେଖିବା। ଗଙ୍ଗାଧର ମେହେରଙ୍କ ମାତାଙ୍କ ନାମ କ'ଣ ଥିଲା? ଗଙ୍ଗାଧର ମେହେରଙ୍କ ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର, ଚୈତନ୍ୟ ମେହେର ଥିଲା। ତାହେଲେ ତାଙ୍କ ମାତାଙ୍କ ନାମ ଥିଲା ସେବତୀ ଦେବୀ। ତ ସେବତୀ ଦେବୀ ହେଇଯିବ ସଠିକ ଉତ୍ତର। ଏହାର ସଠିକ ଉତ୍ତର କ'ଣ କରିବେ? ସେବତୀ ଦେବୀ କରିବେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ କୃଷକ ସଙ୍ଗୀତରେ କେତୋଟି କବିତା ରହିଛି? ତାହେଲେ ସଠିକ ଉତ୍ତର କ'ଣ କରିବେ? କୃଷକ ସଙ୍ଗୀତରେ 33ଟି ରହିଛି, 33ଟି ରହିଛି, ସଠିକ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ମୁଦ୍ରଣ ଯନ୍ତ୍ରର ଆବିଷ୍କାରକ କିଏ? ତାହେଲେ ସଠିକ ଉତ୍ତର କ'ଣ କରିବେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ ଯେଉଁ ଜାଗା ବି ଦେଖିବି, ଏହାର ସଠିକ ଉତ୍ତର କ'ଣ କରିବେ? ଗୁଟେନବର୍ଗ କରିବେ। ସଠିକ ଉତ୍ତର ହେଉଛି ଗୁଟେନବର୍ଗ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ କରିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ 1833ରୁ 1900 ଭିତରେ ଓଡ଼ିଶାରେ କେତୋଟି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଇଛି? କେତୋଟି ହେଇଛି? 16ଟି ହେଇଛି। ତ 16 କରିଦେବେ। 16ଟି ହେଇଛି, 16 କରିଦେବେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କେଉଁ ପ୍ରକାର ଗ୍ରନ୍ଥ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ଏଇଟା ଗୋଟେ କେଉଁ ପ୍ରକାର ଗ୍ରନ୍ଥ ଅଟେ? ଏଇଟା ଆତ୍ମଜୀବନୀ। ତ ଆତ୍ମଜୀବନୀ କରିବେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା ବର୍ତ୍ତମାନ। କ'ଣ ପଚାରିଛି ଆମକୁ? ପଣ୍ଡିତ କୃପାସିନ୍ଧୁ ମିଶ୍ର କେଉଁ ଯୁଗର କବି ଆମକୁ କ୍ୱେଶ୍ଚନ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବେ? ଏହାର ସଠିକ ଉତ୍ତର ସତ୍ୟବାଦୀ ଯୁଗର। ତ ସତ୍ୟବାଦୀ ଯୁଗ କରିଦେବେ। କ'ଣ କରିବେ? ସତ୍ୟବାଦୀ ଯୁଗ କରିଦେବେ। ପଣ୍ଡିତ କୃପାସିନ୍ଧୁ ମିଶ୍ର ସତ୍ୟବାଦୀ ଯୁଗର କବି ଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ପଚାରୁଛି ଆମକୁ? ସବୁ ଯୁଗର କବିମାନଙ୍କ ଭାବନା ଅନୁଯାୟୀ ସବୁଜ କାହାର ପ୍ରତୀକ? ତାହେଲେ ସଠିକ ଉତ୍ତର କ'ଣ? ଏହାର ସଠିକ ଉତ୍ତର ହୋଇଯିବ ଯୁବକତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି ଆମକୁ? ପଚାରିଛି ଯେ ମଧୁସୂଦନ କେବେ ରାୟ ବାହାଦୁର ଉପାଧିରେ ଭୂଷିତ ହୋଇଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବେ? 1907। କୁଆଡ଼େ ଗଲା? ଅଛି କି ନାହିଁ? 1907, 1907, 1907, 1907, 1907। ଭଲସେ ଦେଖନ୍ତୁ, ମଧୁସୂଦନ କେବେ ରାୟ ବାହାଦୁର ଉପାଧିରେ ଭୂଷିତ ହୋଇଥିଲେ? 1907। କିନ୍ତୁ ଅପସନରେ 1907ର ଅପସନ୍ ହିଁ ନାହିଁ। ତ 1907 ପାଖାପାଖି କେଉଁ ଅପସନ୍ ଅଛି? 1903 ଅଛି। ତ ଏଇଟାକୁ ମାରିବେ, ଏଇଟାକୁ ସଠିକ ଉତ୍ତର କରିବେ। ଠିକ ଅଛି। 1903 ହେଉଛି ସଠିକ ଉତ୍ତର। ଠିକ ଅଛି। 1903 ହେଉଛି ଆମର ସଠିକ ଉତ୍ତର। ତ ଏବେ ଆମେ କ'ଣ କରିବା ନା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦରବାର କାବ୍ୟ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏଇଟା ଉତ୍କଳ ସାହିତ୍ୟ ପତ୍ରିକା କରିବେ। କ'ଣ କରିବେ? ଉତ୍କଳ ସାହିତ୍ୟ ପତ୍ରିକା କ'ଣ ହେଇଯିବ? ଆପଣଙ୍କର ସଠିକ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ, ଇଂରାଜୀ ସନେଟ କାହା ଦ୍ୱାରା କିଏ ପ୍ରଭାବିତ ହୋଇଥିଲା ବୋଲି ପଚାରିଛି। ଇଂରାଜୀ ସନେଟ ଦ୍ୱାରା କିଏ ପ୍ରଭାବିତ ହୋଇଥିଲା ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ତ ମଧୁସୂଦନ ରାଓ। କ'ଣ କରିବେ? ମଧୁସୂଦନ ରାଓ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ରାଧାନାଥ ରାୟଙ୍କ ମାତାଙ୍କ ନାମ କ'ଣ ଥିଲା? ରାଧାନାଥ ରାୟଙ୍କ ପିତାଙ୍କ ନାମ ତ ସୁନ୍ଦର ନାରାୟଣ ରାୟ, ଆଉ ମାତାଙ୍କ ନାମ କ'ଣ? ମାତାଙ୍କ ନାମ ହେଉଛି ତାରିଣୀ ଦେବୀ। ତ ଅପସନ୍ରେ ଅଛି କି ନାହିଁ ଟିକେ ଦେଖିବା। ତାରିଣୀ ଦେବୀ, ତାରିଣୀ ଦେବୀ ଅଛି। ତ ଅପସନ୍ ନମ୍ବର ଡି କୁ କର, ସଠିକ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କ'ଣ ପଚାରିଛି? ଶରତ ଚନ୍ଦ୍ର ମୁଖାର୍ଜୀ ବାସନ୍ତୀ ଉପନ୍ୟାସର କେତୋଟି ପରିଚ୍ଛେଦ ରଚନା କରିଥିଲେ ବୋଲି ପଚାରିଛି। ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? 4 କରିଦେବେ। ସଠିକ ଉତ୍ତର ହେଉଛି 4, 4, 4। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ କରିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ରଚନା? ଯଦି ଆପଣଙ୍କୁ କ୍ୱେଶ୍ଚନ ଦିଆଯିବ, ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ଗୋଦାବରୀଶ ମିଶ୍ର କରିବେ। କ'ଣ କରିବେ? ପ୍ରଥମେ କ୍ୱେଶ୍ଚନ ପଚାରିଥିଲା ଯେ ଏଇଟା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଆଉ ତହିଁରେ ମୋ ସ୍ଥାନ, ଏଇଟା କେଉଁ ପ୍ରକାର ଅଟେ ବୋଲି ପଚାରିଥିଲା। ତ ଆପଣମାନେ କ'ଣ କରିଥିଲେ? ଏଇଟା ଆତ୍ମଜୀବନୀମୂଳକ। ଏବେ ପଚାରିଛି ଯେ ଏଇଟା କିଏ ରଚନା କରିଥିଲେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଗୋଦାବରୀଶ ମିଶ୍ର।
ଗୋଦାବରୀଶ ମିଶ୍ର କରିବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଏବେ 21 ନମ୍ବରକୁ ଯିବା। ତ ଡକ୍ଟର ମାୟାଧର ମାନସିଂହଙ୍କ ରଚିତ ଭ୍ରମଣକାରୀର ନାମ କ'ଣ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବେ? ପଶ୍ଚିମ ପଥିକ କରିବେ। କ'ଣ କରିବେ? ପଶ୍ଚିମ ପଥିକ କରିଦେବେ। ଆପଣଙ୍କର ତ ସଠିକ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବମ୍ବେ ଓ ମାନ୍ଦ୍ରାଜରେ କେଉଁ ମସିହାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା? କେଉଁ ମସିହାରେ? 1853 କରିବେ। ସଠିକ ଉତ୍ତର 100%। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପଣ୍ଡିତ ନୀଳକଣ୍ଠ ଦାସ କେତେ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ? 1911। ତ 1911 କରିବେ। କ'ଣ କରିବେ? 1911 କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି ତାକୁ ଦେଖିବା। ମଧୁସୂଦନଙ୍କ କବିତାବଳୀ କେତେ ଭାଗରେ ବିଭକ୍ତ? ତାହେଲେ ସଠିକ ଉତ୍ତର ଦୁଇ ଭାଗରେ, ଦୁଇ ଭାଗ କରିଦେବ। ଠିକ ଅଛି, ଦୁଇ ଭାଗ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଆମର କିଏ ପ୍ରଥମେ ଓଡ଼ିଆ ଅକ୍ଷର ଖୋଦିତ କରି ଛାପା ଆକାରରେ ବାହାର କରିଥିଲେ ବୋଲି ପଚାରିଛି। ତ ଉତ୍ତର କ'ଣ କରିବେ? ପଞ୍ଚାନନ୍ଦ ମିସ୍ତ୍ରୀ କରିବେ। କ'ଣ କରିବେ? ପଞ୍ଚାନନ୍ଦ ମିସ୍ତ୍ରୀ କରିବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି ଯେ ଭାରତକୁ ମୁଦ୍ରଣ ଯନ୍ତ୍ର କେଉଁ ଦେଶରୁ ଆସିଥିଲା? ୟୁରୋପରୁ ଆସିଥିଲା। ତ କ'ଣ କରିବେ? ୟୁରୋପ କରିବେ, ଊନବିଂଶ ଶତାବ୍ଦୀରେ। ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? ଲୋହିତ ବ୍ୟଥା କାହାର ରଚନା? ତାହେଲେ ସଠିକ ଉତ୍ତର କ'ଣ କରିବେ? କାଳିନ୍ଦୀ ଚରଣ କରିବେ। କ'ଣ କରିବେ? କାଳିନ୍ଦୀ ଚରଣ। ଆମକୁ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କୁଆଡ଼େ ଗଲା? ନନସେନ୍ସ କ୍ଲବ କେବେ ପ୍ରତିଷ୍ଠା ହେଇଥିଲା? ନନସେନ୍ସ କ୍ଲବ, ତାହେଲେ ସଠିକ ଉତ୍ତର କ'ଣ କରିବେ? 1921ରେ ହେଇଥିଲା। କ'ଣ କରିବେ? 1921 କରିବେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଗୋଦାବରୀଶ ମିଶ୍ରଙ୍କ ପ୍ରଥମ କବିତା କ'ଣ? ତାହେଲେ ସଠିକ ଉତ୍ତର କରିବେ ସରସ୍ୱତୀ ଆବାହନ କରିବେ। କ'ଣ କରିବେ? ସରସ୍ୱତୀ ଆବାହନ ହେଇଯିବ। ଗୋଦାବରୀଶ ମିଶ୍ରଙ୍କ ପ୍ରଥମ କବିତା ହେଉଛି ସରସ୍ୱତୀ ଆବାହନ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଉତ୍କଳ ଦୀପିକାର ସମ୍ପାଦକ କିଏ? ତାହେଲେ ସଠିକ ଉତ୍ତର କ'ଣ କରିବେ? ଉତ୍କଳ ଦୀପିକାର ସମ୍ପାଦକ କିଏ? ଏହାର ସଠିକ ଉତ୍ତର କ'ଣ ହେବ? ଗୌରୀଶଙ୍କର ରାୟ କରିବେ। କ'ଣ କରିବେ? ଗୌରୀଶଙ୍କର ରାୟ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଉତ୍କଳ ସମ୍ମିଳନୀର ପ୍ରେରଣାରୁ କବି ଯେଉଁ ସବୁ କବିତା ରଚନା କରିଥିଲେ, ସେଗୁଡ଼ିକ କେଉଁ ପୁସ୍ତକରେ ସଂକଳିତ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ ନା, ଏହାର ସଠିକ ଉତ୍ତର ହେଇଯିବ ଉତ୍କଳ ଗାଥା କରିବେ। କ'ଣ କରିବେ? ଉତ୍କଳ ଗାଥା କରିବେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ କାହାର ରଚନା? ତାହେଲେ ସଠିକ ଉତ୍ତର କ'ଣ କରିବେ? ନୀଳକଣ୍ଠ ଦାସ କରିବେ। କ'ଣ କରିବେ? ନୀଳକଣ୍ଠ ଦାସ କରିବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। ଓଡ଼ିଶାର ପ୍ରଥମ ଛାପାଖାନା କ'ଣ? ଓଡ଼ିଶାର ପ୍ରଥମ ଛାପାଖାନା କ'ଣ? ତାହେଲେ ସଠିକ ଉତ୍ତର କ'ଣ କରିବେ? ମିଶନ ପ୍ରେସ୍ କରିବେ। କ'ଣ କରିବେ? Mission press, Cuttack mission press. ଠିକ ଅଛି, କଟକ ମିଶନ ପ୍ରେସ୍। ତ କଟକ ଲେଖା ହେଇନି, କେବଳ ମିଶନ ପ୍ରେସ୍ ଲେଖା ହେଇଛି। ତ ଏଇଟା କରିଦେବେ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଗୋଦାବରୀଶ ମିଶ୍ରଙ୍କ କେଉଁ କବିତା ସଂକଳନଟି ସମ୍ପୂର୍ଣ୍ଣ ରୂପେ ଇଂରାଜୀ କବିତାର ଅନୁବାଦ? ତାହେଲେ ସଠିକ ଉତ୍ତର କ'ଣ କରିବେ? ଚୟନିକା କରିବେ। କ'ଣ କରିବେ? ଚୟନିକା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଚିତ୍ରଗ୍ରୀବ ଉପନ୍ୟାସର ରଚୟିତା କିଏ? ତାହେଲେ ସଠିକ ଉତ୍ତର କ'ଣ କରିବେ? ଚିତ୍ରଗ୍ରୀବ ଉପନ୍ୟାସର ରଚୟିତା କିଏ? ଉତ୍ତର କରିଦେବେ ସଚିଦାନନ୍ଦ ରାଉତ ରାୟ କରିବେ। କ'ଣ କରିବେ? ସଚିଦାନନ୍ଦ ରାଉତ ରାୟ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ କାଲି ବୋହୂ କାହାର ରଚନା? କ'ଣ କରିବେ? କାଲି ବୋହୂ କାହାର ରଚନା? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବେ? କୁନ୍ତଲା କୁମାରୀ ସାବତ କହିବେ। କ'ଣ କରିବେ? କୁନ୍ତଲା କୁମାରୀ ସାବତ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ତପସ୍ୱିନୀ କାବ୍ୟରେ କେତୋଟି ସର୍ଗ ଅଛି? ତପସ୍ୱିନୀ କାବ୍ୟରେ କେତୋଟି ସର୍ଗ ଅଛି? ତାହେଲେ ସଠିକ ଉତ୍ତର କ'ଣ କରିବେ? 11ଟି। ସଠିକ ଉତ୍ତର କ'ଣ କରିବେ? ଆମକୁ କ୍ୱେଶ୍ଚନ ପଚାରିଛି, ସଠିକ ଉତ୍ତର ହେଇଯିବ 11ଟି। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ତପସ୍ୱିନୀ କାବ୍ୟରେ କେତୋଟି ସର୍ଗ ଅଛି? ଏଇଟା 11ଟି ହେଲା, 11ଟି ଅଛି, 100% କହୁଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରୁ କେଉଁ ପତ୍ରିକା ପ୍ରକାଶିତ? ଆମକୁ କ୍ୱେଶ୍ଚନ ପଚାରିଛି। ତ ଆପଣଙ୍କୁ ଯଦି ଏମିତି କ୍ୱେଶ୍ଚନ ଯେଉଁ ଜାଗାରେ ଦେଖିବେ, ଏହାର ସଠିକ ଉତ୍ତର କ'ଣ କରିବେ? ଏଇଟା ଆଧୁନିକ ଯୁଗ ହେଲା, ଆଧୁନିକ ଯୁଗ କରିବେ, ଅପସନ୍ ନମ୍ବର ଏ କୁ କରିବେ, ସଠିକ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ସତ୍ୟବାଦୀ ବନ ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏଇଟା କେବେ ହେଇଥିଲା? 1909 ମସିହା କରିଦେବେ, ସଠିକ ଉତ୍ତର ହେଇଯିବ। କ'ଣ କରିବେ? 1909 ମସିହାରେ। ତ ଭିଡ଼ିଓ ଏବେ ଶେଷ କରିଦେବା। ବର୍ତ୍ତମାନ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ପରବର୍ତ୍ତୀ ସମୟରେ ମୁଁ ବିଓଡି 4କୁ ବି ଅପଲୋଡ଼ କରିଦେବି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଠିକ୍ ଅଛି, thank you so much.